ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଟିକେ ବହୁତ ବ୍ୟସ୍ତରେ ରହିଯାଇଥିଲି, ସେଥିପାଇଁ କିଛି ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି ଯେ ଦୋଳ ପୂର୍ଣ୍ଣିମାର ଯେଉଁ ପୂଜା, ସେଇଟା ଆପଣମାନେ କିପରି କରିବେ, ଆଉ ବହୁତ ସୁନ୍ଦର ଉପାୟଟେ ମଧ୍ୟ ଏଥିରେ ମୁଁ ଆପଣମାନଙ୍କୁ ବତେଇବି। ତ ବହୁତ ଛୋଟ ଭିଡ଼ିଓ ବି କରିବି। ତ ଆସନ୍ତୁ ଜାଣିବା। ଦୋଳ ପୂର୍ଣ୍ଣିମା ଦିନ ସାଧାରଣତଃ ଆମେ ରାଧା କୃଷ୍ଣଙ୍କୁ ପୂଜା କରିଥାଉ। ତେଣୁ ଆପଣମାନେ ସକାଳୁ ସ୍ନାନ ସାରି ରାଧାକୃଷ୍ଣଙ୍କୁ ଆପଣ କ'ଣ କରିବେ, ଗୋଟେ ପିଢ଼ା ବା ଯେଉଁଠି ଆପଣଙ୍କର ସୁବିଧା ତାଙ୍କୁ ରଖିକିରି ତାଙ୍କୁ ସ୍ନାନ କରେଇବେ, ନୂତନ ଡ୍ରେସ୍ ପିନ୍ଧେଇବେ, ତାଙ୍କୁ ବହୁତ ସୁନ୍ଦର ଫୁଲରେ ସଜେଇ ଦେବେ। ଠାକୁରଙ୍କୁ କିଛି ଦରକାର ନାହିଁ, କେବଳ ଆପଣ ଭଲ ପାଇବାରେ ଯେଉଁ ତାଙ୍କୁ ସ୍ନେହରେ ତାଙ୍କୁ ଯେଉଁ ଫୁଲରେ ସଜେଇ ଦେବେ, ସେଇଟା ହିଁ ବହୁତ ଏନାଫ୍। ଆଉ ତାପରେ ତାଙ୍କୁ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେବେ। ତାପରେ ଆପଣ ତାଙ୍କ ପାଖରେ ସେଦିନ ନିହାତି ଭାବରେ ଆମ୍ବ ଟିକେ ପୂଜା କରିବେ। ଯେଉଁ ଚଣା, ଯେଉଁ କଳାର ଛୋଟ ଚଣା ମିଳେ, ସେଇ ଚଣା ଭୋଗ କରିବେ। ଆଉ ଫଗୁ ଅଭିର ଟିକେ ଯେମିତି ହେଲେ ରାଧାକୃଷ୍ଣଙ୍କୁ ତାଙ୍କ ମଥାରେ ବି ଦେବେ, ପାଦରେ ବି ଦେବେ, ହେଲା। ଆଉ ତାପରେ ତାଙ୍କୁ କ'ଣ କରିବେ ସେଦିନ, ଯଦି ଆପଣ ପଳାସର ଫୁଲ ପାଇବେ, ଏଇ ସିଜନରେ ହିଁ ପଳାସର ଫୁଲ ମିଳିଥାଏ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ବା ଆପଣ ପାଇପାରିବେ, ଯଦି ଦେବେ ଆପଣ ପଳାସ ଫୁଲ ଠାକୁରଙ୍କୁ ଦେଇକି ଯାହା ମାଗିବେ ସହୃଦୟରୁ, ଆଉ ଯଦି ଆପଣ ସେଇଟା ଡିଜର୍ଭ କରୁଥିବେ, ଠାକୁର ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ ଆଉ ଆପଣଙ୍କୁ ପ୍ରସନ୍ନ ହେଇକିରି ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ଆଉ ଆପଣମାନେ କ'ଣ କରିବେ, ଯଦି ପାରିବେ ଟିକେ ଉଖୁଡ଼ା ବି ଭୋଗ କରିପାରନ୍ତି। ଆଉ ଏମିତି ଭାବରେ ପୂଜା କରିବେ। ପୁଣି ଇଭିନିଂରେ କୁହାଯାଏ ଯେଉଁ ଦୋଳ ପୂର୍ଣ୍ଣିମାରେ ସେ ବାହାରକୁ ଯେଉଁ ଆପଣଙ୍କର ଦୋଳର ବିମାନ ଆସେ, ସେଇଥିରେ ଆସନ୍ତି। ଠାକୁର ବି ଚାହାନ୍ତି ଯେ ସବୁବେଳେ ମୋ ଭକ୍ତମାନେ ମୋତେ ଦର୍ଶନ କରିବା ପାଇଁ ମନ୍ଦିର ଆସୁଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ସେଥିପାଇଁ ଘର ଘର ବି ବୁଲିଥାନ୍ତି। ତେଣୁ ଆପଣମାନେ ବହୁତ ସୁନ୍ଦର ଭାବରେ ପୂଜା କରନ୍ତୁ। ଆଉ ଯଦି ଆପଣମାନେ କାହାକୁ ପସନ୍ଦ କରୁଛନ୍ତି ବିବାହ କରିବା ପାଇଁ ଆଉ କରିପାରୁନାହାନ୍ତି, ତାହେଲେ ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ବହୁତ ସୁନ୍ଦର ଭାବରେ ପୂଜା କରନ୍ତୁ। ତା ସହିତ ଆପଣମାନେ ଏଇ ଯେଉଁ ପଳାସର ଫୁଲ ଦେଇକିରି ନିଜର ମନ କାମନା ପୂର୍ଣ୍ଣ କରନ୍ତୁ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯଦି ଆପଣମାନଙ୍କର ଅନ୍ୟ କେଉଁ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟରେ ଲେଖିଲେ ସେ ବିଷୟରେ ବି କୁ ନେଇକି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ତାପରେ କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଗୋଟେ ବଢ଼ିଆ କଥା ହେଲା, ଦୋଳ ଦିନ ଆପଣ ଯେଉଁ ହୋଲି ଦିନ ହୋଲି ଖେଳି ଦିଅନ୍ତି, ମାନେ ସେଦିନ ଲେଟ୍ରେ ଗାଧାନ୍ତି। ତେଣୁ ଯଦି ଆପଣ ଲେଟ୍ରେ ଗାଧେଇବେ, ହୋଲିରେ ଯେଉଁ ଫଗୁଟା ଠାକୁରଙ୍କୁ ମାନେ ଦେବା ଆପଣଙ୍କ ପାଇଁ ପସିବୁଲ୍ ହେଇନଥାଏ। ତେଣୁ ଆପଣମାନେ ଏଇ ଦୋଳ ଦିନ ହିଁ ଠାକୁରଙ୍କୁ ଆପଣ ଫଗୁ ଅବିର ଦେଇଦିଅନ୍ତୁ। ଆଉ ଦେଇକିରି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋ ଜୀବନରେ ବି ଖୁସିର ରଙ୍ଗ ଭରିଦିଅ, ସୁଖର ରଙ୍ଗ ଭରିଦିଅ, ପ୍ରେମର ରଙ୍ଗ ଭରିଦିଅ, ଏଇଭଳି ଭାବରେ ପ୍ରାର୍ଥନା କରନ୍ତୁ। କାରଣ ଏଇ ଯେଉଁ ସମୟ, ଯେଉଁ ଆପଣଙ୍କର ସରସ୍ୱତୀ ପୂଜା ଠାରୁ ହିଁ ଯେଉଁ ଆପଣଙ୍କର ଆମେ ଜାଣିଛୁ ଯେ ଫେବୃଆରୀ ମାନେ 14କୁ ଭାଲେଣ୍ଟାଇନ୍ ଡେ କୁହାଯାଏ, କିନ୍ତୁ ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ପ୍ରେମ ପାଇଁ ଗୋଟିଏ ଦିନ ନୁହଁ, ପୁରା ଗୋଟିଏ ମାସ ସେଲିବ୍ରେଟ୍ କରାଯାଏ। ସେଇଟା ସରସ୍ୱତୀ ପୂଜାରୁ ଆରମ୍ଭ କରିକିରି ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ଯାଏ ରହିଥାଏ। ତେଣୁ ଆପଣମାନେ ଏଇସବୁ ଭାବରେ କରନ୍ତୁ।